ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଗଞ୍ଜାମ ଜିଲ୍ଲା ଆସ୍କା ଚିନି ଶିଳ୍ପ ଛକରେ ସୁରଥ ଯିବା ପାଇଁ ଅପେକ୍ଷା କରିଥିବା ଶ୍ରମିକମାନେ ବସ୍ ଆସିବା କ୍ଷଣି ବସ୍ରେ ପଶି ଯାଉଛନ୍ତି। ଏହି ବସ୍ରେ 57 ଜଣ ଶ୍ରମିକ ସୁରତକୁ କାମ କରିବା ପାଇଁ ବାହାରିଛନ୍ତି। ମାସ୍କ ନାହିଁ କି ସାମାଜିକ ଦୂରତା ମଧ୍ୟ ନାହିଁ। ଆଜି ଆସ୍କା ଅଞ୍ଚଳର ବିଭିନ୍ନ ସ୍ଥାନରୁ 20ରୁ ଅଧିକ ବସ୍ ଯାଉଛି। ଗୋଟିଏ ସ୍ଥାନରୁ ନେବା ବଦଳରେ ବିଭିନ୍ନ ସ୍ଥାନରୁ ଶ୍ରମିକ ନିଆଯାଉଛି। ଶ୍ରମିକମାନଙ୍କ କହିବା କଥା ହେଉଛି, ଗାଁରେ କାମ ମିଳିଲା ନାହିଁ, ଆମେ ଖାଇବୁ କଣ, ବଞ୍ଚିବୁ କିପରି? ସେଥିପାଇଁ ପୁଣି ଥରେ ପେଟ ପୋଷିବା ପାଇଁ ଖଟିବାକୁ ଯିବା ପାଇଁ ବାଧ୍ୟ ହେଉଛୁ। ସବୁଠାରୁ ଆଶ୍ଚର୍ଯ୍ୟଜନକର କଥା ହେଉଛି, ଶ୍ରମିକମାନଙ୍କ ଯିବା ସମୟରେ କୌଣସି ପଞ୍ଜୀକରଣ ନାହିଁ କି ପ୍ରଶାସନିକ ହସ୍ତକ୍ଷେପ ମଧ୍ୟ ନାହିଁ। ଶ୍ରମିକଙ୍କ ପରିବାରକୁ ଅଗ୍ରମୀ ନାହିଁ। ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଶ୍ରମିକଙ୍କ ଭବିଷ୍ୟତ ଓ ସାମାଜିକ ସୁରକ୍ଷା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।